ମୁଁ ତ ଶାନ୍ତିରେ ଛିଡ଼ା ହେଇଛି। ପାଗଳ ତ ତମେ ହିଁ ହଉଛ Siya, sorry, I mean Ruhi. Ruhi, right? ଆଚ୍ଛା, ତମ ଅରିଜିନାଲ ନାଁଟା ତାହେଲେ ରୁହି। ଆରେ କ'ଣ କିଛି ନ କହିକି ପଳେଇଲ? ଆରେ ସିଆ, ସତ କଥାଟା କ'ଣ କହିକି ଯାଅ। ସିଆ, ଏ ଆମ ଇଏ ରୁହି, ରୁହି।
ଇଂଲିଶ ମିଡ଼ିୟମ ମିଛ କହିବାକୁ ତମକୁ ଆଉ କେହି ମିଳିଲେନି, ଶେଷରେ ଏଇ ରୁହି।
ମିଛ କିଏ କହିଛି ସେ କଥା ବହୁତ ଜଲ୍ଦି ସାମ୍ନାକୁ ଆସିବ ଚିକି। ମୁଁ ବି ଜାଣିବାକୁ ଚାହୁଁଛି ମୋ ଡାଉଟ୍ କେତେ ସତ।
ଓ ଗଡ୍, ରାମକୁ ତ ଡାଉଟ୍ ହେଇଗଲାଣି ଆଉ ପ୍ରୁଫ୍ ବି ମିଳିଗଲାଣି। ମାନେ ମୋ ଗେମ୍ ତ ଓଭର। ମୋତେ ଏବେ କିଛି ଗୋଟେ କରିକି ସେ ବୁଢ଼ୀ ଉପରେ ନୂଆ ଜାଲ ପକେଇବାକୁ ପଡ଼ିବ, ନହେଲେ ମୋର ଏ ଘରେ ସ୍ଥାୟୀ ନାହିଁ। ଆଉ ସେ ଚିକି ତ ପୁଣି ଥରେ ଜିତିଯିବ, ସବୁ କିଛି ପାଇଯିବ।
I, I, କବାଟ ଖୋଲ I.
I, I.
ଓହୋ, କ'ଣ ହେଲା? ଆରେ, ତୁ କାନ୍ଦୁଛୁ କାହିଁକି? ଆଇଲୁ ଆଇଲୁ, ଆ ଆ ଭିତରକୁ ଆ। ବସ। କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି, ମତେ କହ।
ଆଉ କ'ଣ କହିବି ଆଇ, ମୋ ପାଖେ କାନ୍ଦିବା ଛଡ଼ା ତ ଆଉ କିଛି ବି ନାହିଁ। ଯାହା ବେଷ୍ଟ ଫ୍ରେଣ୍ଡ ଯାହାକୁ ମିଛେଇ ବୋଲି କୁହେ, ସେ କେତେ ଅନଲକି ନା।
କ'ଣ? ମାନେ ରାମ ପୁଣି ତତେ କିଛି କହିଲା?
କିଛି ନୁହେଁ ଆଇ, ବହୁତ କିଛି କହିଲେ ଆଇ ସିଏ ମତେ। ରାମ ମତେ କହିଲେ କି ମୁଁ ମୋ ମାମାଙ୍କ ଝିଅ ନୁହେଁ। ଆଗରୁ ତ ସେ ମୋ ସାଙ୍ଗେ ଫ୍ରେଣ୍ଡସିପ୍ ଭାଙ୍ଗି ସାରିଥିଲେ, ଆଉ ଏବେ ତ ସେ ମୋତେ ସିଆ ବୋଲି ହିଁ ମାନୁନାହାନ୍ତି।
ରାମ ଏତେ ତଳକୁ କେମିତି ଖସିଗଲା? ସେ ଏତିକି ବୁଝିପାରୁନି ଯେ ସେ ତତେ ମିଛେଇ ବୋଲି କହିକି ମୋ ଭରସାକୁ ଭାଙ୍ଗି ଦେଇଛି। ଗୋଟେ ମିନିଟ୍ ରହ।
ଏ ଅସଲି ସିନ୍ଧୁକ ଏ ବୁଢ଼ୀ ପାଖକୁ କେମିତି ଆସିଲା? ଓ ଗଡ୍, ମୁଁ ଭୁଲରେ ଏତେ ବଡ଼ ମିଷ୍ଟେକ୍ କେମିତି କରିଦେଲି ୟାର।
ତାକୁ କ'ଣ ଏସବୁ ବି ତା ପାଇଁ ମିଛ ଲାଗୁଛି? ଆରେ, ତୁ ସବୁ ସମୟରେ ଆମକୁ ଖୁସି ରଖିବା ପାଇଁ କେତେ କ'ଣ ନ କରିଛୁ। ମୋ ଜାନକୀର ସ୍ମୃତିକୁ ସମ୍ଭାଳି ରଖି ଏ ସିନ୍ଧୁକ ତୁ ହିଁ ଆଣିଥିଲୁ ନା? ରାମ କ'ଣ ତୋର ଏ ଚେଷ୍ଟାକୁ ବି ମିଛ ବୋଲି କହିବ?
ଓ ମାଇ ଗଡ୍, ଷ୍ଟୁପିଡ୍ ବୁଢ଼ୀ, ମୁଁ ନକଲି ଭାବିକି ଅସଲି ସିନ୍ଧୁକ ଏଠି ରଖିଦେଇଥିଲି। ତାକୁ ତୁ ନେଇ ଏତେ ସିରିୟସ୍ ହନି ୟାର। ଆଜି ତ ମୁଁ ମଲି। ଯଦି ରାମଙ୍କ ହାତରେ ସିନ୍ଧୁକ ଲାଗିଯାଏ, ତାହେଲେ ସିଏ ତ ପ୍ରୁଫ୍ କରିଦେବେ କି ମୁଁ ଅସଲି ସିଏ ନୁହଁ। ଏବେ ମୁଁ କ'ଣ କରିବି?
ଓ ହ୍ୟାଲୋ ଘମଣ୍ଡି, କ'ଣ ହେଲା? କ'ଣ ପାଇଁ ତମେ ସେ ରୁହିକୁ ହଇରାଣ କରୁଛ?
ତମେ ଭଲ ଭାବରେ ଜାଣିଛ ଯେ ମୋର ସେମିତି କୌଣସି ବି ବ୍ୟାଡ୍ ହ୍ୟାବିଟ୍ ନାହିଁ। ତମେ ଦେଖିଲ ନା ସେ କେମିତି ଦୌଡ଼ିକି ପଳେଇଲା? ସେ ଭଲ ଭାବରେ ଜାଣିଛି ଯେ ସତ କ'ଣ ମୁଁ ଜାଣିସାରିଛି।
କୋଉ ସତ ଇଂଲିଶ ମିଡ଼ିୟମ୍? ଯେ ସେ ସିଆ ନୁହଁ ରୁହି? ଦେଖ, ଏମିତି ଓଲଟା ପଲଟା କଥା କହିଲେ ନା ଯିଏ ନା ସେ ଦୌଡ଼ିକି ପଳେଇବ।
ରୋ ରୋ ରୋ, ତମେ କ'ଣ ଆଜି ତା ସାଇଡ୍ ନେଉଛ?
ଇଂଲିଶ ମିଡ଼ିୟମ୍, ମୁଁ ତା ସାଇଡ଼୍ ନୁହଁ, ମୁଁ ଜେଜେମାଙ୍କ ସାଇଡ଼୍ ନେଉଛି। ଦୁଃଖର କଥା ଏତିକି ଯେ ସେମାନେ ଦୁଇ ଜଣ ଗୋଟେ ସାଇଡ଼୍ରେ ଅଛନ୍ତି। ଦେଖ ଇଂଲିଶ ମିଡ଼ିୟମ୍, ଜେଜେମା ରୁହିକୁ ବହୁତ ଭଲ ପାଆନ୍ତି, ତମେ ତାଙ୍କୁ ଜମା ବି ହର୍ଟ କରନି।
ଆରେ
I,
ଦେବୀ ମା, ଏ କ'ଣ କରୁଛୁ ସିଏ? କଷ୍ଟ ହଉଛି ନା?
ଓହୋ ଆଇ, ଏ କଷ୍ଟ ତ କିଛି ବି ନୁହେଁ। ଅସଲି କଷ୍ଟ ତ ମୋତେ ରାମଙ୍କ ମିଛ ଆଲିଗେସନ ଦଉଛି। ସତରେ ଆଇ, ତା ତୁଳନାରେ ହିଁ କିଛି ବି ନୁହେଁ। ହେଲେ ଆଇ, ତମେ ମୋ ସାଙ୍ଗରେ ଥିଲେ ମୁଁ ସେଇ କଷ୍ଟ ବି ହସି ହସି ସହିଯିବି।
ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି ମା, ରାମ ବି ଦିନେ ତୋ ସତଟାକୁ ଜାଣୁ।
ଅଭିଶାପ ଦେଇନି ବୁଢ଼ୀ, ଆଶୀର୍ବାଦ କର ଯେମିତି ମୋ ସତଟା କେହି ନ ଜାଣନ୍ତୁ। ଆଇ, ତମ ସହିତ କଥା ହେଇକି ମୋତେ ବହୁତ ହାଲକା ଲାଗୁଛି। Thank you. ତମେ ସବୁବେଳେ ମୋ ସାଙ୍ଗରେ ଏମିତି ଥିବ ନା?
ପାଗଳିଟା ନା କ'ଣ? ମୁଁ ତୋ ସାଙ୍ଗରେ ରହିବିନି ତ ଆଉ କିଏ ରହିବ? ଗୋଟେ କଥା ମନେ ରଖ, ତତେ କେହି ଆଙ୍ଗୁଠି ଦେଖେଇବା ଆଗରୁ ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ।
ଦେଖ ଇଂଲିଶ ମିଡ଼ିୟମ୍, ଜେଜେମା ମୋ ବାହାଘର ସତଟା ଜାଣିକି ବି ହ୍ୟାଣ୍ଡେଲ୍ କରିଦେଇ ପାରନ୍ତି, କିନ୍ତୁ ରୁହି ଉପରେ ଲାଗିଥିବା ଆଲିଗେସନକୁ ସେ ଜମାରୁ ବି ସହିପାରିବେନି।
ବଟ୍ ଚିକି, ଏଇଟା ମିଛ ଆଲିଗେସନ୍ ନୁହଁ, ସବୁ ସତ। ଟ୍ରଷ୍ଟ ମି।
ମୋର ତମ ଉପରେ ଭରସା ଅଛି ଇଂଲିଶ ମିଡ଼ିୟମ୍, ହେଲେ ଜେଜେମାଙ୍କର ବି ରୁହି ପ୍ରତି ସେତିକି ଭରସା ଅଛି। ଦେଖ ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ତୁମକୁ ଜେଜେମାଙ୍କୁ ଏତେ ବଡ଼ କଥା କହିବାର ଅଛି ତାହେଲେ ପ୍ରମାଣ ସହିତ କହିବ, ନହେଲେ କହିବନି। ଜେଜେମା ସହିପାରିବେନି।
ଚିକି ଠିକ୍ କହୁଛନ୍ତି। ଯଦି ୟାଙ୍କୁ ଏ କଥା ସତ ବୋଲି ମାନିବାକୁ ଏତେ ସମୟ ଲାଗୁଛି, ତାହେଲେ ଜେଜେମା କେମିତି ମାନିବେ ମୋ କଥା? ମୋତେ ରୁହି ଏଗେନଷ୍ଟରେ ପ୍ରମାଣ ଖୋଜିବାକୁ ପଡ଼ିବ।
ରାମଙ୍କ ହାତରେ ପ୍ରମାଣ ପଡ଼ିବା ଆଗରୁ ମୋତେ ତାକୁ ନେଇକି କୋଉଠି ଲୁଚେଇବାକୁ ପଡ଼ିବ।
ସିଆ, ତୁ ସିନ୍ଦୁକ ନେଇ କୁଆଡ଼େ ଯାଉଛୁ? ଛାଡ଼ ଦେ, ଛାଡ଼ ଛାଡ଼ ଛାଡ଼।
ଆଈ, ରାମଙ୍କର ଏମିତି ଘୃଣା କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କରୁଛି କେଜାଣି? ସିନ୍ଦୁକଟାକୁ କେତେବେଳେ କ'ଣ ଉଠେଇଲେ ମୁଁ ନିଜେ କିଛି ଜାଣିପାରୁନି। ମୁଁ ସରି I, I am so sorry.
କିଛି କଥା ନାହିଁ ମା, ମଣିଷ ଟେନସନରେ ଥିଲାବେଳେ ବେଳେବେଳେ ଏମିତି ହେଇଯାଏ। ତୁ ଜମା ଚିନ୍ତା କରନି। ଆ, ଆଜି ମୋ ପାଖରେ ଟିକେ ଶୋଇପଡ଼, ତତେ ଭଲ ଲାଗିବ। ଆସ, ଆସିଲୁ, ଶୋ, ମୋ କୂଳରେ ଶୋ, ଶୋ।
ଇଚ୍ଛା ତ ହେଉଛି ତୋତେ ପରମାନେଣ୍ଟଲି ଶୁଆଇ ଦେବାକୁ, ହେଲେ ତୁ ମୋ ପ୍ରୋବ୍ଲେମ୍ ନୁହେଁ ନା। ପ୍ରୋବ୍ଲେମ୍ ତ ଏ ସିନ୍ଦୁକ। ଇଏ ଖୋଲିଲେ ମୋ ପୋଲ୍ ଖୋଲିବ। ପ୍ରଥମେ ୟାକୁ ଏଠୁ ହଟେଇବାକୁ ପଡ଼ିବ, ତାପରେ ସେ କଣ୍ଟ୍ରାକ୍ଟ ପେପର୍ସ, ସେ ସବୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ ୟାର।
କାଲି ତ ମୋତେ ସେ ଅନାଥ ଝିଅ ସହିତ ତାକୁ ସପୋର୍ଟ କରୁଥିବା ମଣିଷମାନଙ୍କୁ ଉଚିତ ଉପହାର ଦେବାକୁ ପଡ଼ିବ। ମୋ ନାତୁଣୀକୁ କଷ୍ଟ ଦେଇ ସେମାନେ କିଛି ବି ଠିକ୍ କରିନାହାନ୍ତି।
रंग बरसे, अरे रंग बरसे भीगे चुनर वाली रंग बरसे। रंग बरसे भीगे चुनर वाली रंग बरसे। ओ रंग बरसे भीगे चुनर वाली रंग बरसे। रंग बरसे भीगे चुनर वाली रंग बरसे। हाँ, रंग बरसे भीगे चुनर वाली रंग बरसे।
କାମିନୀ, କାମିନୀ!
थारी में जो ना परो।
ମୋ ଆଖି ବୋଧେ ଖରାପ ହେଇଯାଇଛି ନା କ'ଣ? ଆରେ, ମୁଁ ଯାହା ଦେଖୁଛି ସତ ଦେଖୁଛି ତ?
अरे सोने की थारी,
ତମେ ଆଜି ଏତେ ଆନନ୍ଦରେ ଗୀତ ଗାଉଛ ଆଉ ନାଚୁଛ।
सोने की थारी में
मुझे दाल में कुछ काला नजर आता है।
अरे खाए गोरी का यार बलम तरसे रंग बरसे।
बढ़िया, बढ़िया।
ओ रंग बरसे भीगे चुनर वाली रंग बरसे।
ମା, ତମର ଏଇ ଚମତ୍କାର ହସର କାରଣଟା କ'ଣ?
ଆରେ, ଦୁଃଖୀ ହେବା ପାଇଁ କାରଣ ଦରକାର ପଡ଼ିଥାଏ, କିନ୍ତୁ ଖୁସି ଖୁସି ତ ବିନା କାରଣରେ ହେବା ଦରକାର ନା।
ଓହୋ, ଆଚ୍ଛା ଆଚ୍ଛା।
ତାପରେ କାଲି ହୋଲି, ତେଣୁ ସମସ୍ତେ ଦୁଃଖର ରଙ୍ଗକୁ ଭୁଲି ଖୁସିର ରଙ୍ଗ ଭରିବା ଦରକାର। ମାନେ ସମସ୍ତଙ୍କ ମନରେ ଆନନ୍ଦର ରଙ୍ଗ ଲାଗିବା ଦରକାର। ପ୍ରତିଥର ପରି ଆଜି ବି ମୁଁ ମୋ ପରିବାର ପାଇଁ, ମାନେ ମୋ ପରିବାରର ସବୁ ସଦସ୍ୟଙ୍କ ପାଇଁ ହୋଲି ଗିଫ୍ଟସ୍ ନେଇକି ଆସିଛି।
ଗିଫ୍ଟ? କ'ଣ କହୁଛନ୍ତି ମା ଆପଣ?
ବାह, ଚମତ୍କାର।
ଆରେ କାମିନୀ, ତମେ ମୋ ଉପରେ ରାଗିଛ ନା ମୋ ପାଇଁ ଗିଫ୍ଟ ନେଇକି ଆସିଛ?
କି କଥା କହୁଛ? ହୋଲିରେ ସବୁ ରାଗରୁଷା ଭୁଲିଯିବା ଦରକାର ନା। ତାପରେ ତମେ ମୋର ଗୋଟିଏ ବୋଲି ସ୍ୱାମୀ ନା, ମୁଁ କ'ଣ ତମ ଉପରେ ରାଗିକି ରହିପାରିବି? ମୁଁ ତମ ପାଇଁ ବି ଗିଫ୍ଟ ଆଣିଛି। ଆଉ ହଁ, ସମସ୍ତେ ଏବେ ନିଜ ନିଜର ଗିଫ୍ଟ ନେଇଯିବ। ଆରେ ତମେମାନେ ଆଉ ସେଠି ଠିଆ ହେଲ କାହିଁକି? ଆସ ଆସ, ଏଠିକି ଆସ। ଏଇ, ସେଇଠି ଠିଆ। ଶୁଣିପାରିଲୁନି ମୁଁ କ'ଣ କହିଲି? ଗିଫ୍ଟ ମୁଁ ମୋ ନିଜ ଲୋକଙ୍କ ପାଇଁ ଆଣିଛି, ବାହାର ଲୋକଙ୍କ ପାଇଁ ନୁହେଁ।
ତାହେଲେ ଇଏ କ'ଣ ଆମ ପଡ଼ୋଶୀ? ଦେଖ କାମିନୀ, ତମେ ଚିକି ପାଇଁ ଯଦି ଗିଫ୍ଟ ଆଣିଛ ତାହେଲେ ତାକୁ ଗିଫ୍ଟ ଦିଅ, ନହେଲେ ମୋ ଗିଫ୍ଟ ବି ଡଷ୍ଟବିନ୍ରେ ପକାଇ ଦିଅ। କିଛି ବୁଝିପାରିଲ ତ?
ହଁ ଜେଜେମା, ମୁଁ ବି ଏ ଗିଫ୍ଟକୁ ଆକ୍ସେପ୍ଟ କରିପାରିବିନି।
ଜେଜେମା, ମୋତେ ବି ଏ ଗିଫ୍ଟ ଦରକାର ନାହିଁ।
କ୍ଷମା କରିବେ ମା, ଯଦି ମୋ ବୋହୂ ପାଇଁ କିଛି ଗିଫ୍ଟ ନାହିଁ ତାହେଲେ ମୁଁ ଆପଣଙ୍କର ଏଇ ଗିଫ୍ଟକୁ ଗ୍ରହଣ କରିପାରିବିନି।
ଦେଖିଲ କାମିନୀ, ଚିକି ବୋହୂ ପର ନୁହେଁ, ଆମ ନିଜର। ନିଜର। ତମେ ତାକୁ ନିଜର ଭାବିକି ଯଦି ଗିଫ୍ଟ ଦେବା କଥା ଦିଅ, ନହେଲେ ତମ ଗିଫ୍ଟକୁ ଆମେ କେହି ଆକ୍ସେପ୍ଟ କରିବୁନି।
ଠିକ୍ ଅଛି, ମୁଁ ତମମାନଙ୍କ କଥା କେମିତି କାଟିପାରିବି, ବିଶେଷ କରି ତମ କଥା କେମିତି କାଟିପାରିବି? ମୁଁ ୟାକୁ ବି ଗିଫ୍ଟ ଦେବି। ହୋଲି ଭଳି ପର୍ବରେ ମୁଁ କାହା ମନ ଦୁଃଖ କରିବାକୁ ଚାହେଁନି। ହଁ, କିନ୍ତୁ ଗିଫ୍ଟ ଦେବା ପୂର୍ବରୁ ମୋର ସର୍ତ୍ତ, ସମସ୍ତେ ନିଜ ନିଜ ଆଖି ବନ୍ଦ କର। ବନ୍ଦ କର।
ତମେ ବି ନା କାମିନୀ, ଗୋଟେ ଛୋଟ ଛୁଆଙ୍କ ଭଳିଆ କହୁଛ।
ହଁ, ବୃଦ୍ଧ ବାଳୁ ତ ସମାନ, ଜାଣିନ କି? ମୁଁ ଛୋଟ ପିଲା ଭଳି ହେବି। ଏବେ କହିଲି ତମେ ଆଖି ବନ୍ଦ କର ମାନେ ଆଖି ବନ୍ଦ କର। ଆଖି ବନ୍ଦ କଲା ପରେ ଯାଇ ଗିଫ୍ଟ ଦିଆହବ।
ଠିକ ଅଛି, ଦିଅ ଗିଫ୍ଟ ଦିଅ, ଆମେ ଆଖି ବନ୍ଦ କରୁଛୁ।
ହେଇ, ତୁ ବି ଆଖି ବନ୍ଦ କର।
ତମ ପାଇଁ।
ମୋ ପାଇଁ? ବାह କାମିନୀ, thank you. ଆଚ୍ଛା, ମୁଁ ଟିକେ ଦେଖିବି କି?
ନୋ ଚିଟିଂ, ଆଖି ଖୋଲିବନି ଏବେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ମାଧବୀ, ଏଇଟା ତୋ ପାଇଁ।
Thank you ମା, thank you so much.
ହେଲେ ଏବେ ଦେଖିବୁନି?
ଜମା ନାହିଁ ମା, ଜମା ଖୋଲିବିନି।
ଏଇଟା ମୋର। ଏଡ଼େ ବଡ଼ ପ୍ୟାକେଟଟା ହେଇଛି ମାଧବୀ, ବଡ଼ ପ୍ୟାକେଟଟା ମୋର। ମା, ଖୋଲିବି?
ନାଇଁ, ଏବେ ନାଇଁ, ମୁଁ ଯେତେବେଳେ କହିବି। ସୁଗନ୍ଧା, ଏଇଟା ତୋର।
Thank you ମା।
ଆଉ ଏଇଟା ହେଲା ସମସ୍ତଙ୍କର ଗେହ୍ଲି ବୋହୂ ଚିକି ପାଇଁ।
ତୋରି ପାଇଁ।